ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲା ରାଜଧାନୀ ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦିନ 2:30 ସୁଦ୍ଧା ଏ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ପଛକୁ ବାଲେଶ୍ୱର ତାପମାତ୍ରା 40.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତୃତୀୟ ସର୍ବାଧିକ ତାପମାତ୍ରା ଚାନ୍ଦବାଲିରେ 40.4 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଆସନ୍ତା 24 ଘଣ୍ଟା ପାଇଁ 22 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। 25ରୁ ପୁଣି ତାତି ବଢ଼ିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଢେଙ୍କାନାଳ ଏବଂ ନୂଆପଡ଼ା ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଗତ 24 ଘଣ୍ଟାରେ ଆମ ରାଜ୍ୟର 22ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକା ଦିନ ତାପମାତ୍ରା ରେକର୍ଡ ହେବା ସହିତ ବାରିପଦାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଛି 44.6 ଡିଗ୍ରୀ ସେଲସିୟସ୍। ଆଗାମୀ ଯେଉଁ ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। 22 ତାରିଖ, 23 ଆଉ 24 ତାରିଖରେ ଆଜି ମୋଷ୍ଟଲି ବର୍ଷା ରହିବ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ। କାଲିଠୁ ବର୍ଷା କମ୍ ହେବାର ସମ୍ଭାବନା ରହିଛି। 25 ତାରିଖଠାରୁ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 25, 26ରୁ ତାପମାନ ବି ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ଗୋଟେ ପଟେ ତାପମାତ୍ରା ଯେଭଳି ଭାବରେ ତାତି ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କାଳବୈଶାଖୀ ମଧ୍ୟ ଆଶ୍ୱସ୍ତି ମିଳିବ, କାଳବୈଶାଖୀକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ତ ମୁଁ ଆପଣଙ୍କୁ ଭୁବନେଶ୍ୱର ରାଜଧାନୀର ତାପମାତ୍ରା, ଚଳିତ ସିଜନର ଯେଉଁ ତାପମାତ୍ରା ରହିଥିଲା 43.8 ଡିଗ୍ରୀ, ଯାହାକି ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ତାପମାତ୍ରା। ଯଦି ଆମେ ଦିନ 2:30 କଥା ଯଦି ଆଜି ପୁରା ଓଡ଼ିଶାର ତାପମାତ୍ରା ଯଦି କହିବା, ଭୁବନେଶ୍ୱର ସବୁଠାରୁ ଅଧିକ ରହିଛି। ତାପରେ ବାଲେଶ୍ୱରରେ 40.7 ଏବଂ ଚାନ୍ଦବାଲିରେ 40.4। ଆପଣ ଦେଖନ୍ତୁ, ପୁରା ଓଡ଼ିଶା ସମଗ୍ର ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ତଳକୁ ନା ଧରୁନି। କିନ୍ତୁ ଆପଣ ସବୁ ପୁରା ଦେଖିବେ, ପୁରା ଓଡ଼ିଶାରେ ଯେତେବେଳେ ଆପଣ ଦେଖିବେ 43 ଡିଗ୍ରୀ ଉପରେ ଆଜି 9 ସହର ରହିଛି, ତା ସହିତ 40 ଡିଗ୍ରୀ ଉପରେ 30 ସହର। ଆପଣ ଦେଖନ୍ତୁ, 30 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଏବଂ ତା ସହିତ ଆଗାମୀ 3 ଦିନ ରହିଛି କାଳବୈଶାଖୀ ପ୍ରଭାବରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବର୍ଷା ସହିତ ପବନର ବେଗ ମଧ୍ୟ ରହିବ 40ରୁ 50। କିନ୍ତୁ ବଡ଼ କଥା ଏଇଟା ହେଉଛି ଯେ ଯେତେବେଳେ ତାପମାତ୍ରା 40ରୁ 44, 45 ପର୍ଯ୍ୟନ୍ତ ପହଞ୍ଚି ଯାଇଛି ତାପମାତ୍ରା, ଏ ଯେଉଁ କାଳବୈଶାଖୀ କେତେ ସହାୟକ ହେବ, ତାତିରୁ କେତେ ବ୍ରେକ୍ ମିଳିବ, ତାହା ଗୋଟେ ପ୍ରଶ୍ନ। କାରଣ ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ସହର ଗୁଡ଼ିକ ରହିଛି, ସେଇ ସହର ଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏବଂ ଆପଣ ଦେଖିବେ ଯଦି ୟା ପୂର୍ବଦିନ ସନ୍ଧ୍ୟାରୁ, ଅର୍ଥାତ୍ କାଲି ସନ୍ଧ୍ୟାରୁ ବିଭିନ୍ନ ବିଶେଷ କରି ନୂଆପଡ଼ା ବା ଦକ୍ଷିଣ ଓଡ଼ିଶା ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କାଲିଠାରୁ ହିଁ କାଳବୈଶାଖୀ ପ୍ରଭାବରେ କାଳବୈଶାଖୀ ତାର ତାଣ୍ଡବ ଦେଖାଇ ସାରିଛି। ବିଭିନ୍ନ କୁଆପଥର ମାଡ଼ ଏବଂ ପବନ ବହିବା ସହିତ ଗଛପତ୍ର ପଡ଼ିଛି ଏବଂ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଇଏ ଗୋଟେ କଥା ହେଉଛି ଯେ ତାପମାତ୍ରାରେ ବ୍ରେକ୍ ଲାଗିବ, କିନ୍ତୁ 2ରୁ 3 ଡିଗ୍ରୀ ବ୍ରେକ୍ ଲାଗିବ। କିନ୍ତୁ ସେଇ ଯେଉଁ 2-3 ଡିଗ୍ରୀ ତାପମାତ୍ରା ବ୍ରେକ୍ ଲାଗିବ, ତାହା ଲୋକଙ୍କ ପାଇଁ ଆଶ୍ୱସ୍ତି ମିଳିବ ନାହିଁ। କାରଣ ଆପଣ ଦେଖନ୍ତୁ, ଯେତେବେଳେ 40ରୁ 45 ଡିଗ୍ରୀ ତାପମାତ୍ରା ପହଞ୍ଚୁଛି, ସେଇ ସମୟରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଲେ ବି କୌଣସି ସେଥିରେ ପ୍ରଭାବ ପଡ଼ିବନି। ଏବଂ ବରଂ ଆପଣ ଦେଖିବେ 25 ତାରିଖଠୁ ପୁଣି ଥରେ ହିଟ୍ ୱେଭ୍ କଣ୍ଡିସନ ଆରମ୍ଭ ହେବ। ଅର୍ଥାତ୍ ଆଜି ବ୍ରେକ୍ ନେଇଛି, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ପୁରା ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଯାହା ଅନୁମାନ କରାଯାଉଥିଲା ତାହା ମଧ୍ୟ ରହିବ, କିନ୍ତୁ ସେଇଭଳି ଆଶ୍ୱସ୍ତି ମିଳିବନି। ଏବଂ 25 ତାରିଖ ଠାରୁ ପୁଣି ଥରେ ଆଉ ଥରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ, ଯାହା ପାଣିପାଗ ବିଭାଗର ଆକଳନ କରାଯାଇଛି। ଯଦି ଆପଣଙ୍କୁ ମୁଁ ଯେଉଁ ବର୍ଷା କଥା କହିବି, ବର୍ଷାରେ ଯେଉଁ ଆମର ଦେଖିବେ 24 ଘଣ୍ଟାରେ ଯେଉଁ 34ଟି ସହରରେ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ବରଗଡ଼ ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆପଣ ଦେଖିବେ ବରଗଡ଼ର ଗାଇସିଲେଟରେ ଯେଉଁ 34 ଦଶମିକ ବର୍ଷା ରେକର୍ଡ କରାଯାଇଛି। ସେହିପରି ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ମଧ୍ୟ କାଁ ଭାଁ ବର୍ଷା ରହିଛି। ଏବଂ ଆଗାମୀ ଯେଉଁ 3 ଦିନ ରହିଛି, ସବୁ ଜିଲ୍ଲା ପାଇଁ ଗୋଟେ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିବେ ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଗାମୀ ଯେଉଁ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଁ ଭାଁ ବର୍ଷା ମଧ୍ୟ ଆରମ୍ଭ ହେବ ଏବଂ ଆଜି ସକାଳୁ ଠାରୁ ହିଁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ଏବଂ କୋହଲା ପାଗ ରହିଛି।
ବିଲକୁଲ, ଅର୍ଥାତ୍ ଏବେଠୁ ତାତିରେ ଟିକେ ବ୍ରେକ୍ ଲାଗିବ ଏବଂ କାଳ ବୈଶାଖୀ ବର୍ଷା ବା ଯେଉଁ ହାଲକା ବର୍ଷା ତାହା ଆଶ୍ୱସ୍ତି ଦେବ, ବିଶେଷ କରିକି ରାଜ୍ୟବାସୀଙ୍କୁ ଆମେ କହିପାରିବା ଏବେଠୁ।
ଯଦି ତାପମାତ୍ରା ଆଜି ଟିକେ
ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ତମାମ ସୂଚନା ପାଇଁ। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।